ଦେଶରେ ଆତଙ୍କ ଖେଳାଇଛି କରୋନାର ଦ୍ବିତୀୟ ଲହରୀ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 43,846 ନୂଆ ସଂକ୍ରମିତ। ସେହିପରି କରୋନାରେ ଯାଇଛି ଆଉ 197 ଜୀବନ। ଏଥିସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 15 ଲକ୍ଷ 99 ହଜାର 130ରେ ପହଞ୍ଚିଛି। ସେଥିମଧ୍ୟରୁ 1 କୋଟି 11 ଲକ୍ଷ 30 ହଜାର 288 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ବି ଦେଶରେ 3,09,087 ସକ୍ରିୟ ମାମଲା ରହିଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 1,59,755ରେ ପହଞ୍ଚିଛି। ଅନ୍ୟପଟେ ଦେଶରେ ଟିକାକରଣ ଜାରି ଥିବାବେଳେ ଏବେ ସୁଦ୍ଧା 4 କୋଟି 46 ଲକ୍ଷ 3 ହଜାର 841ଙ୍କୁ ଟିକା ଦିଆସରିଛି। ତେବେ ମହାରାଷ୍ଟ୍ର, ପଞ୍ଜାବ, ଗୁଜରାଟ, ମଧ୍ୟପ୍ରଦେଶ ଓ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଅନ୍ୟ ରାଜ୍ୟରୁ ଆସୁଥିବା ବସ୍ ଚଳାଚଳ ଉପରେ ରୋକ ଲଗାଇଛନ୍ତି। ସେପଟେ ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର ଓ ଜବଲପୁରରେ ଲକଡାଉନ ଘୋଷଣା କରାଯାଇଛି। ଦିଲ୍ଲୀରେ ମଧ୍ୟ କରୋନା କହର ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡା ଅଛନ୍ତି। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯେଭଳି ଭାବେ ଏ ଦ୍ୱିତୀୟ ଲହରୀର ଦେଖିବାକୁ ମିଳୁଛି, କରୋନା ଧୀରେ ଧୀରେ ତାର କାୟା ମେଲାଉଛି ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦ୍ୱିତୀୟ ଲହରୀକୁ ନେଇକି ଆପଣଙ୍କର ମତ କ'ଣ? କିଭଳି ଦେଖୁଛନ୍ତି ଲୋକମାନଙ୍କ ଭିତରେ ସେଇ ସତର୍କ ଯେଭଳି ଆଗରୁ ମଧ୍ୟ ରହୁଥିଲେ ପ୍ରଥମ ଲହରୀକୁ ଦେଖିକି, ବର୍ତ୍ତମାନ ଏ ସତର୍କତା ଆହୁରି ଡବଲ ହେବାର ଆବଶ୍ୟକତା ରହୁଛି?
ଅତୀତରେ ଆମେ ଦେଖିଛେ, ଯେତେ ବି ମହାମାରୀ ଆସିଛି, ଯାହା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବା ପୂର୍ବରୁ ପ୍ରଥମ ଲହରୀ ପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଲହରୀ ମଧ୍ୟ ଆସିବାର ନଜିର ରହିଛି। ତାର କାରଣ ହେଲା, ଯେତେବେଳେ ଭାଇରସ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପ୍ରଡ୍ୟୁସ କରନ୍ତି ବା ଷ୍ଟ୍ରେନ୍ ପରିବର୍ତ୍ତନ କରନ୍ତି ବା ଜନସାଧାରଣ ଟିକେ ରିଲାକ୍ସ ହେଇଯାଆନ୍ତି ବା କୋଭିଡ ଆମେ ଯେମିତି ଆଚରଣ କହୁଛେ ସେଟାକୁ ମାନନ୍ତି ନାହିଁ, ସେତେବେଳେ ଭୂତାଣୁ ସଂଖ୍ୟା ବଢିବାରେ ଆରମ୍ଭ କରେ। ଯେହେତୁ ଆମର ରୋଗ ପ୍ରତିରୋଧକ ଶକ୍ତି ଏଯାଏଁ ସମ୍ପୂର୍ଣ୍ଣ ହେଇନାହିଁ, ଭ୍ୟାକ୍ସିନେସନ ପ୍ରୋଗ୍ରାମ ଏଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ, ଆମେ ମହାମାରୀର ସମସ୍ତ ନିୟମ ପାଳନ କରି ରହିବା ଦରକାର। ତା ଦ୍ୱାରା ହିଁ କିଛି ମାତ୍ରାରେ ମହାମାରୀକୁ ରୋକି ହେବ। ତାର ନିୟମ ହେଲା, ମହାମାରୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ୱେଭ ନିଶ୍ଚିତ ଭାବରେ ଆସିବ। ଯେହେତୁ ଆମର ମିଳାମିଶା, ମାସ୍କ ବ୍ୟବହାର ଆଉ ହାତ ସାନିଟାଇଜେସନ ଆଉ ସାମାଜିକ କଟକଣା ତଥା ଡିସଇନଫେକ୍ସନ ଯାହା ବି ଆମେ ଗତ ଏକ ବର୍ଷ ଧରି ପାଳନ କରୁଥିଲେ, ବର୍ତ୍ତମାନ ସେ ସବୁରେ ଖିଲାପ ହଉଛି। ଆମର ଦ୍ୱିତୀୟ ୱେଭ ବର୍ତ୍ତମାନ ଦେଶରେ ଆରମ୍ଭ ହୋଇଯାଇଛି, କିଛି ରାଜ୍ୟରେ ବେଶୀ, କିଛି ରାଜ୍ୟରେ କମ। ତେଣୁ ଏହାର ପ୍ରତିକାର ପାଇଁ ଏକମାତ୍ର ଉପାୟ ହେଲା ମହାମାରୀ ପାଇଁ ଜାରି ହେଇଥିବା ଯୋଉ ଆଚରଣ ବିଧିକୁ ଆମେ ଫଲୋ କରିବା ଆଉ ସତର୍କ ରହିବା। ଯେତେବେଳେ ଯାଏଁ ଆମର ଭ୍ୟାକ୍ସିନେସନ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ହୋଇନାହିଁ ବା ଆମର ଦେହରେ ଏଇ ଯୋଉ କୋଭିଡ ଆଣ୍ଟିବଡି ଶତକଡ଼ା 75ରୁ 80 ଭାଗ ଲୋକଙ୍କ ଦେହରେ ତିଆରି ହୋଇନାହିଁ, ସେତେବେଳେ ଯାଏଁ ଆମର ଦ୍ୱିତୀୟ ୱେଭର, ତୃତୀୟ ୱେଭର ମଧ୍ୟ ବିପଦ ରହୁଛି।
ନିଶ୍ଚିତ ଭାବେ।
ପୁଣି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯୋଗୁଁ ଏଇ ଇନଫେକ୍ସନ ଅତି କ୍ଷିପ୍ର ଗତିରେ ବଢିବାର ମଧ୍ୟ ଆଶଙ୍କା ରହୁଛି।
ନିଶ୍ଚୟ, ଗୋଟେ ବହୁତ ଭଲ କଥା କହିଲେ ସାର୍ ଆପଣ, ଯେ କଟକଣା ଯାହା ବି ଲାଗୁ ହେଉଛି ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା, ୟାକୁ ମଧ୍ୟ ସମସ୍ତେ ଆପଣେଇବା ଦରକାର ଯେ ସମସ୍ତେ କଟକଣାକୁ କିଭଳି ଭାବରେ ପାଳନ କରିବେ। କିନ୍ତୁ ୟାର ଭିତରେ ଯେଉଁ ଅପେକ୍ଷା ରହିଥିଲା, ସମସ୍ତେ ଭାବୁଥିଲେ ଯେ ଭ୍ୟାକ୍ସିନ୍ ଆସିବ, ତାପରେ ହୁଏତ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳିବ ଯେ କରୋନାଠୁ ଆମେ ଦୂରେଇ ଯିବା ବା କରୋନା ଆଣ୍ଟିବଡି ସୃଷ୍ଟି ହେବା ପରେ କରୋନାଠୁ ହୁଏତ ଦୂରେଇ ରହିବା। କିନ୍ତୁ ଭ୍ୟାକ୍ସିନ୍ ଆସିବା ପରେ ମଧ୍ୟ ସେ ଡର ରହୁଛି କୋଉଠି ନା କୋଉଠି। ଆମେ ଏ ଖବର ମଧ୍ୟ ବର୍ତ୍ତମାନ ରହୁଛି ବା ଏ ନଜିର ମଧ୍ୟ ରହିଛି ଯେ ଭ୍ୟାକ୍ସିନ୍ ନେବା ପରେ, ଦୁଇଟି ଡୋଜ୍ ନେବା ପରେ ମଧ୍ୟ ପୁଣି ଥରେ ପଜିଟିଭ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି।
ନିଶ୍ଚିତ ଭାବରେ ତାର ଆଶଙ୍କା ରହିଛି। ଆମେ ଭ୍ୟାକ୍ସିନ କେବଳ ନେଇଗଲେ ହେବ ନାହିଁ, ଆମ ଦେହର ଯୋଉ ରୋଗ ପ୍ରତିରୋଧକ ଶକ୍ତି ତାହା ସ୍ୱୟଂ ସମ୍ପୂର୍ଣ୍ଣ ଥିବା ଦରକାର ଓ ଭ୍ୟାକ୍ସିନ ଦେହରେ କାମ କରିବା ଦରକାର। ଅନେକ ବରିଷ୍ଠ ନାଗରିକ ଓ କୋମର୍ବିଡିଟି ଥିବା ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି ବା ସେମାନେ ଇମ୍ୟୁନୋ କମ୍ପ୍ରମାଇଜଡ ଅଛନ୍ତି, ସେମାନଙ୍କ ଦେହରେ ଭ୍ୟାକ୍ସିନ ସମ୍ପୂର୍ଣ୍ଣ ଭାବରେ କାମ କରିବାର ଆଶା ନାହିଁ। ସେଇ ପରିସ୍ଥିତିରେ ଆମେ ଯଦି ଖାଲି ଗୋଟିଏ ଡୋଜ ଦେଇ ଦଉଛେ, ଦୁଇଟି ଡୋଜ ଦେଇ ଦଉଛେ, ତାହା ଯଥେଷ୍ଟ ନୁହେଁ। ଆମେ ଦେଖିବାକୁ ପଡିବ ରୋଗୀ ଦେହରେ ଆଣ୍ଟିବଡି କେତେ ଅଛି ଆଉ କେତେ ମାତ୍ରାରେ ସୁରକ୍ଷିତ। ତ ଭ୍ୟାକ୍ସିନର ଆଣ୍ଟିବଡି ସଂଖ୍ୟା 70ରୁ 90% ଭିତରେ ଭେରି କରୁଛି। ତ ଏହା ବି ଆମକୁ ମନେ ରଖିବାକୁ ହବ, 130 କୋଟି ଲୋକଙ୍କ ଭିତରୁ ଆମେ କେବଳ 3 କୋଟି ଲୋକଙ୍କୁ ବର୍ତ୍ତମାନ ଟୀକା ଦେଇଛେ। ଓଡ଼ିଶାରେ ପାଖାପାଖି 15 ଲକ୍ଷ ଲୋକଙ୍କୁ ଟୀକା ଦିଆଯାଇଛି। ଏହି ପରିସ୍ଥିତିରେ ଅଧିକାଂଶ ଲୋକ ଟୀକା ନେଇପାରିନାହାନ୍ତି ଓ ଟୀକା ନବାର ପ୍ରଥମ ଡୋଜ 4 ସପ୍ତାହ ପରେ ଦ୍ୱିତୀୟ ଡୋଜ, 2 ସପ୍ତାହ ପରେ ଆଣ୍ଟିବଡି ଫର୍ମ କରିବାର ସମ୍ଭାବନା ରହୁଛି। ତ ଆଣ୍ଟିବଡି ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହୋଇନପାରେ।
ନିଶ୍ଚୟ ସାର୍, ଆହୁରି ମଧ୍ୟ ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କ ନିକଟରେ ଟୀକା ପହଞ୍ଚିନି ବା ପରବର୍ତ୍ତୀ ସମୟରେ ପହଞ୍ଚିବ ଏବଂ ସମୟ ସହିତ ଆମେ କହିପାରିବା ଯେ ଧୀରେ ଧୀରେ ଏଇ ପର୍ଯ୍ୟାୟ ବା ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ ରଖିଛନ୍ତି ରାଜ୍ୟ ସରକାର, କିଭଳି ଭାବରେ ସମସ୍ତଙ୍କ ନିକଟରେ ପହଞ୍ଚିବ ଟୀକା ଏବଂ ସମସ୍ତେ ସୁସ୍ଥ ରହିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆମେ ନିଜେ କିଭଳି ସତର୍କ ରହିବା ଏବଂ କରୋନାଠୁ ଦୂରେଇ ରହିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ିଥିଲେ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ।